ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଜ୍ଞାପନ କରୁଛି। ଭଗବାନ ଗଣେଶ ଆପଣଙ୍କୁ ସବୁବେଳେ ଜ୍ଞାନମଣ୍ଡିତ ଶ୍ରୀମଣ୍ଡିତ କରନ୍ତୁ, ସକଳ ବିଘ୍ନକୁ ବିନାଶ କରନ୍ତୁ, କାରଣ ତାକୁ ବିଘ୍ନ ବିନାଶ ବୋଲି କୁହାଯାଏ। କିଂତୟା କ୍ରିୟତେ ଧେନ୍ୱା ଜାନ ଦୁଗ୍ଧା ନ ଗର୍ଭିଣୀ, କୋହର୍ଥେ ପୁତ୍ରେଣ ଜାତେନ ଯୋ ନ ବିଦ୍ୱାନ ନ ଭକ୍ତିମାନ। ଯେମିତି ଆମେ ଘରେ ଗାଈଟିଏ ପାଳନ କରିଛେ, କିନ୍ତୁ ଯଦି ଗାଈ କ୍ଷୀର ନ ଦିଏ କିମ୍ବା ଗର୍ଭିଣୀ ନ ହୁଏ, ତାକୁ ଯେମିତି ପୋଷିବା ନିରର୍ଥକ ବୋଲି ଆମେ ମନେ କରେ, ଠିକ୍ ସେହିପରି ଯଦି ପୁତ୍ର ବିଦ୍ୱାନ ନ ହେବ, ପିତୃଭକ୍ତ ନ ହେବ, ମାତୃଭକ୍ତ ନ ହେବ, ତାହାର ବି ଜନ୍ମ ନିରର୍ଥକ। ଗଣେଶଙ୍କ ଜୀବନଚର୍ଯ୍ୟାରୁ ତାହା ହିଁ ଦେଖାଯାଏ। ବାପାଙ୍କୁ ଚିହ୍ନି ନାହାନ୍ତି, ମାଙ୍କ ଆଦେଶ ପାଳନ କରୁଛନ୍ତି। ଯିଏ ଆସୁ, ମୋ ମା କହିଛି ମାନେ ମୁଁ ବାଟ ଜଗିକିରି ବସିବି, ପଛେ ମୋ ଜୀବନ ଚାଲିଯାଉ, କିନ୍ତୁ ମାର ଆଦେଶ ପାଳନ କରିବି। ମାତୃଭକ୍ତ ହେବାର ଯଦି ସବୁଠୁ ବଡ଼ ନିଦର୍ଶନ ଆମେ ଦେଖୁଛେ, ସେ ହେଉଛି ଗଣେଶ ଭଗବାନଙ୍କ ପାଖରେ, ଏବଂ ସେଇଥିପାଇଁ ସେ ଜ୍ଞାନୀ ଆଉ ପଣ୍ଡିତ। ଆସନ୍ତୁ ମାତା ପିତାଙ୍କୁ ଭକ୍ତି କରିବା। ଏ ଦିବ୍ୟ ଚିନ୍ତନ ଭାଦ୍ରବ ମାସ ଶୁକ୍ଳପକ୍ଷ 22/8/2020 ଶନିବାର। ଚନ୍ଦ୍ରମା କନ୍ୟା ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଥୀ, ରାତ୍ର 7ଟା 57 ପରେ ପଞ୍ଚମୀ ହେବେ। ନକ୍ଷତ୍ର ହସ୍ତା, ସନ୍ଧ୍ୟା 7ଟା 11 ପରେ ଚିତ୍ରା ହେବେ। ରାହୁ କାଳ ଦିବା 8ଟା 40ରୁ 10ଟା 15 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ 10ଟା 15ରୁ 1ଟା 4, ରାତ୍ର 8ଟା 23ରୁ 10ଟା 40, ରାତ୍ର 12ଟା 12ରୁ 1ଟା 43 ପର୍ଯ୍ୟନ୍ତ ଭୋଗ ହେବେ। 2ଟା 29ରୁ 4ଟା 1 ପର୍ଯ୍ୟନ୍ତ ଭୋଗ ହେବେ। ମହେନ୍ଦ୍ରବେଳା ନାହାନ୍ତି। ଅମୃତବେଳା ଦିବା 9ଟା 43ରୁ 1ଟା 4, ରାତ୍ର 8ଟା 30ରୁ 10ଟା 40, ରାତ୍ର 12ଟା 12ରୁ 1ଟା 43, ରାତ୍ର 2ଟା 29ରୁ 4ଟା 1 ପର୍ଯ୍ୟନ୍ତ ରହୁଛନ୍ତି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ହସ୍ତା। ସନ୍ଧ୍ୟା 7ଟା 11 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଚିତ୍ରା। ଆଜି ବୃଷ ରାଶିର ଘାତ ଚନ୍ଦ୍ର ହୋରାତ୍ର, ଘାତ ବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଭୋଗ ହେବେ। ରିକ୍ତା, ବୃଷ୍ଟି ଓ ବାର ଦୋଷ ହେତୁ ଶୁଭକର୍ମ ଆମେ ଆଜିର ଦିନରେ କରିପାରିବାନି। ଯେଉଁ ଶିଶୁମାନଙ୍କୁ ଆଜିର ଦିନ ଜନ୍ମ ହେଉଛନ୍ତି, ସେମାନେ ଗଣେଶ ଚତୁର୍ଥୀରେ ଯଦି ଜନ୍ମ ହେଉଛନ୍ତି, ସେମାନେ ଭାଗ୍ୟବାନ ହୁଅନ୍ତି। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। କାର୍ଡ଼ ଆସୁଛନ୍ତି ମେଷ ରାଶି ପାଇଁ Nine of Wands, the Hierophant, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମେଷ ରାଶିର ବ୍ୟକ୍ତିମାନେ ଷଷ୍ଠସ୍ଥ ଚନ୍ଦ୍ର ଏବଂ ଚନ୍ଦ୍ରମା ଆଜି ଅହୋରାତ୍ର ରହିବେ କନ୍ୟା ରାଶିରେ। କୌଣସି ଏକ କଣ୍ଟ୍ରୋଭର୍ସି କାର୍ଯ୍ୟ, କଣ୍ଟ୍ରୋଭର୍ସି କଥା ଆପଣଙ୍କଠୁ ଦୂରେଇ ଯିବ। ନିଜେ ନିଜକୁ ସୁରକ୍ଷିତ ମନେ କରିବେ। କିଛି ଗୋଟେ ଚିନ୍ତା ଦୂରେଇ ଯିବ। କିଛି ଗୋଟେ ନୂଆ ଯୋଜନା ଆପଣ ପ୍ରସ୍ତୁତ କରିବେ। ଦ ହିରୋଫାଣ୍ଟ ଆସୁଛନ୍ତି। ଗୋଟେ ସ୍ଥିର ନିଷ୍ପତ୍ତିରେ ପହଞ୍ଚିବାର କଥା ଏଇ କାର୍ଡ଼ କହିଥାନ୍ତି। ମେଷ ରାଶି, ଆଜି ଦିନଟି ନିଶ୍ଚୟ ଭାବରେ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ ଆଣିଦେବ। ସମୟ ସହିତ ତାଳ ଦେଖି ଆଗକୁ ଚାଲିବାର ଏକ ସୁନ୍ଦର ପ୍ରୟାସ ଆପଣଙ୍କ ପାଇଁ ଦେଖାଦେବ। ଆଜିର ଦିନରେ କିଛି ନୂଆ ଚେଷ୍ଟା କରିବେ, ସେ ଚେଷ୍ଟା ଆପଣଙ୍କର ସଫଳ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ, କର୍ମଜୀବୀମାନଙ୍କ ପାଇଁ ଦିନଟି ଭଲରେ କଟିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ସାଙ୍ଗକୁ ଫୋର୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ପଞ୍ଚମ ଭାବରେ ଚନ୍ଦ୍ରମା। ନିଜ ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଶୁଭ ଖବର ପାଇବେ। କିଛି ସ୍ୱପ୍ନ ସାର୍ଥକ ହେବ। ଆକସ୍ମିକ ଭାବରେ ଧନଲାଭର ଯୋଗ ଦେଖାଯାଉଛନ୍ତି। ବର୍ତ୍ତମାନକୁ ନେଇକି ଯେତିକି ସୁଖୀ ଅଛନ୍ତି, ଅତୀତକୁ ମନେ ପକାଇଲେ ଅସୁବିଧା କ'ଣ? ଅତୀତକୁ ବି ମନେ ପକାଇବା ଦରକାର। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯଦି ଆପଣ ଅତୀତକୁ ସାମୟିକ ସମୟ ପାଇଁ ମନେ ପକାଉଛନ୍ତି, ତ ଆପଣ ଲାଭବାନ ହେବେ। ଯେଉଁମାନେ ଆପଣଙ୍କଠୁ ଦୂରେଇ ଯାଇଛନ୍ତି, ଯେଉଁମାନେ ଆପଣଙ୍କଠୁ କିଛି ଏଣୁ ତେଣୁ କଥା କହି ଦୂରକୁ ପଳାଇଛନ୍ତି, ସେମାନେ ଆଜି ପାଖକୁ ଆସିବାକୁ ଚେଷ୍ଟା କରିବେ। କିଛି ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। କର୍ମଜୀବୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ପ୍ରତିକାର, ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ମିଥୁନ ରାଶି, ଦ ଫୁଲ୍ ଆସୁଛନ୍ତି।
ଏଇଟ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଚନ୍ଦ୍ରମା ରହିବେ ଚତୁର୍ଥ ଭାବରେ। ଲଗ୍ନସ୍ଥ ରାହୁ ଶୁକ୍ର ମାନସିକ ଶାନ୍ତିର ଦ୍ୱେତକ ହୋଇଥାନ୍ତି। ଏହି କାର୍ଡ଼ ମାନସିକ ଶାନ୍ତି ଅବବୋଧ ଆଣିଥାନ୍ତି। ବେପରୁଆ ହୁଅନ୍ତି, ଓଭର କନଫିଡେଣ୍ଟ କରାନ୍ତି। ଯେମିତି କନଫିଡେନ୍ସ ଲେଭେଲ୍ ବହୁତ ବେଶୀ ବଢ଼ିଯିବା, ମୋତେ ଆକାଶ ଛୁଇଁ ପାରିବାର ହିଁ ନାହିଁ, ଏବେ ନାହିଁ କେବେ ନାହିଁ, କିନ୍ତୁ ଆକାଶ ଛୁଇଁବାକୁ ଇଚ୍ଛା କରିବା, ରାତିଦିନ ଏକ କରିଦେବା, ଶେଷରେ ଫଳ ଶୂନ ହେବା। ଯେଉଁଥିରେ ଫଳ ଶୂନ ବୋଲି ଆମେ ଜାଣୁଛେ, ତ ଆମେ କାହିଁ ତାକୁ ନେଇକରି ଏତେ ଯୁକ୍ତି କରିବା, ତର୍ଜମା କରିବା? ନିଜ ଇଚ୍ଛାରେ ନୁହେଁ, ଆଜି ଅନ୍ୟମାନଙ୍କ ଇଚ୍ଛାରେ ଆପଣଙ୍କ ବାଟ ଚାଲିବାଟା ଠିକ୍ ରହିବ। ତ ମିଥୁନ ରାଶିର ବ୍ୟକ୍ତିମାନେ ପ୍ରାକ୍ଟିକାଲ ହୁଅନ୍ତୁ, ସ୍ୱପ୍ନ ଭିଳାସୀ ନୁହେଁ। କର୍ମ ଜୀବନ ପ୍ରତି ଆଗ୍ରହ ବହୁତ ବଢ଼ିବ। ଆର୍ଥିକ ବିକାଶରେ ଟିକେ ମାନ୍ଦା ପରିସ୍ଥିତି ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ନୂଆ ରିଲେସନସିପ୍ ତିଆରି ହେବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଦ୍ୱିତୀୟ ଭାବରେ ବୁଧାଦିତ୍ୟ ଯୋଗୁଁ ଆର୍ଥିକ ଅଭିବୃଦ୍ଧି କରିବେ। ଯେମିତି ଖୋଜୁଥିଲେ ସେମିତି ଆର୍ଥିକ ସମ୍ପତ୍ତି ଆପଣଙ୍କର ପ୍ରାପ୍ତ ହେବ। ନୂଆ କିଛି ଆରମ୍ଭ କରିବାର ଇଚ୍ଛା ଆପଣଙ୍କର ପ୍ରବଳ ହେବ ଏବଂ ଆପଣ ପାରିବେ ମଧ୍ୟ। ଭ୍ରମଣ ସୁଖ ଆଜିର ଦିନରେ ରହିଛନ୍ତି, ଯାନବାହନ ସୁଖ ବି ଆଜିର ଦିନରେ ରହିଛନ୍ତି। କର୍କଟ ରାଶି, ଶତ୍ରୁମାନଙ୍କୁ ମିତ୍ର କରିବେ। ପାରିବାରିକ ଜୀବନରେ ବହୁତ ଦିନ ପରେ ଶାନ୍ତି ପ୍ରତିଷ୍ଠା ହେବ। ବୁଧାଦିତ୍ୟ ଯୋଗ ସାଙ୍ଗକୁ କନ୍ୟା ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଆନନ୍ଦଦାୟକ ପରିସ୍ଥିତି ତିଆରି କରିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆସିବ। ନିଜ ଜୀବନସାଥୀଙ୍କ ସହିତ କିଛି ସୁନ୍ଦର ମୁହୂର୍ତ୍ତ ଆପଣ ବିତେଇବେ ଏବଂ ଆପଣଙ୍କର କିଛି ନୂଆ ରିଲେସନସିପ୍ ମଧ୍ୟ ତିଆରି ହୋଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ସିଂହ ରାଶି, ଟେନ୍ ଅଫ୍ ୱାନ୍ ସାଙ୍ଗକୁ ଦ ସନ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ନୂତନ ସକାଳର ନୂତନ ସୂର୍ଯ୍ୟୋଦୟ, କାହାକୁ ଅପେକ୍ଷା ନ କରି ନିଜେ ନିଜ ବାଟରେ ବାଟୋଇ ହେବା, କାହାର ସାହାଯ୍ୟକୁ ଭିକ୍ଷା ନ କରି ନିଜେ ନିଜକୁ ସାହାଯ୍ୟ କରିବାର ମନୋବୃତ୍ତି ପୋଷଣ କରିବା ହେଉଛି ଏ କାର୍ଡ଼ର ଲକ୍ଷଣ। ପିଲାଳିଆମି, ଫିକଲନେସ୍, କୌଣସି କଥାକୁ ନେଇ ଏତେ ସିରିୟସ୍ ବୋଧ ନାହିଁ, କିଏ କ'ଣ ଭାବିଲା ତାକୁ ନେଇକରି ଏତେ ଚିନ୍ତା ନାହିଁ କି ଚେତନା ବି ନାହିଁ। ନିଜ କାମ ଉପରେ କନସେନ୍ଟ୍ରେସନ୍ କରିବା, ଦୁନିଆର ସମାଜର କହିବା ଲୋକଙ୍କୁ ଭୁଲିଯିବା, ଇଏ ହେଉଛି ଆଜିର ଲକ୍ଷଣ। କର୍ମ ଜୀବନ ପ୍ରତି ଆଗ୍ରହ ବହୁତ ରହିବ। ସାମାଜିକ ଜୀବନଚର୍ଯ୍ୟା ବେଶ ବଢ଼ିଆ ରହିବ। ଯେଉଁମାନେ ପଲିଟିକ୍ସ କରୁଛନ୍ତି, ରାଜନୀତି ବ୍ୟକ୍ତି ଅଛନ୍ତି, ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ଭଲରେ କଟିବ। ତା ସହିତ ଦୂରେଇ ଯାଇଥିବା, ଭାଙ୍ଗି ଯାଇଥିବା ସମ୍ପର୍କ ଆପଣଙ୍କର ନିକଟତର ହେବ। ଆଜି ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ଏବଂ ଗୃହିଣୀ ସୂର୍ଯ୍ୟାୟନ ଭାଇ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ସାଙ୍ଗକୁ ଟୁ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦ୍ୱାଦଶ ଭାବରେ ରବି ବୁଧ, ବୁଧାଦିତ୍ୟ ଯୋଗ, ଲଗ୍ନସ୍ଥ ଚନ୍ଦ୍ର। ବ୍ୟର୍ଥରେ ଅର୍ଥ ବ୍ୟୟ, ଅଯଥାରେ ନିଜର ପିତୃରିଷ୍ଟ ଦେଖାଯାଉଛନ୍ତି। ବାପାଙ୍କର ସ୍ୱାସ୍ଥ୍ୟକୁ ନେଇକରି ଚିନ୍ତା ବ୍ୟକ୍ତ କରିବେ। ପତ୍ନୀଙ୍କ ସହିତ ସୁନ୍ଦର ସମ୍ପର୍କ, ସୁନ୍ଦର ସମନ୍ୱୟ ତିଆରି ହେବ। ଦଶମ ଭାବରେ ରାହୁ ଆଉ ଶୁକ୍ରଙ୍କର ଏକତ୍ର ଅବସ୍ଥାନ କର୍ମ ଜୀବନରେ ବାଧା, ବନ୍ଧନ, ପ୍ରତିବନ୍ଧକ ଆଣିବ, କିନ୍ତୁ ବାକ୍ସଂଯମ ଆଚରଣ କରିବା ଦରକାର। ନିଜ କଥାରେ ହିଁ ମତଲବ ରଖନ୍ତୁ, ଆଉ କାହା କଥାରେ ନୁହେଁ। ଯାହା ନିଷ୍ପତ୍ତି ନେଉଛନ୍ତି ନିଜ ହିସାବରେ ନିଅନ୍ତୁ, ତାହା ଆପଣଙ୍କ ପାଇଁ ବେଶୀ ଠିକ୍ ରହିବ। ପୁରୁଣା ବନ୍ଧୁଙ୍କ ସହିତ ଆଜି ଭେଟଘାଟ ହେଇପାରେ। ଆକସ୍ମିକ ଭାବରେ କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ, କିନ୍ତୁ ନିଜର ବି ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ପ୍ରତିକାର ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ତୁଳା ରାଶି, କିଙ୍ଗ ଅଫ୍ ସୋର୍ଡ ସାଙ୍ଗକୁ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଦ୍ୱାଦଶ ଭାବରେ ଚନ୍ଦ୍ରମା, ଏକାଦଶ ଭାବରେ ରବି ବୁଧ। ଗୋଟେ ବାଲାନ୍ସିଂ ଡେ ବୋଲି ଆମେ କହିପାରିବା। ଅର୍ଥ ଯେତିକି ବ୍ୟୟ ହେବ ତାଠୁ ଅଧିକ ଅର୍ଥ ଆପଣ ପାଇବେ। ଅବଶ୍ୟ ଅଯଥାରେ ଅର୍ଥ ବ୍ୟୟର କଥା କୁହାଯାଇପାରେ। ହୃଦୟରେ ଭଲ ପାଇବା, ମୁଖ୍ୟ ରୁକ୍ଷତାକୁ ତ୍ୟାଗ କରନ୍ତୁ, ଭଲ ପାଇବା ବି ଶିଖନ୍ତୁ। ଆପଣଙ୍କ କାର୍ଯ୍ୟଶୈଳୀର ଅନ୍ୟମାନେ ପ୍ରଶଂସା କରିବେ। ଆପଣଙ୍କ କର୍ମ ଦକ୍ଷତା ପ୍ରମାଣିତ ହେବ। ତୁଳା ରାଶିର ବ୍ୟକ୍ତିମାନେ ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ତ ଆଜିର ଦିନଟି ଆପଣଙ୍କ ପାଇଁ ବେଶ ସମ୍ମାନଜନକ ରହୁଛି। ସପ୍ତମ ଭାବରେ ମଙ୍ଗଳ, ପତିପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ ମତଭେଦ, ମତ ମତାନ୍ତର କରିପାରେ କିମ୍ବା ଆପଣଙ୍କ ପତ୍ନୀଙ୍କର କିମ୍ବା ପତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ବ୍ୟକ୍ତ କରିପାରନ୍ତି। ପ୍ରତିକାର ମହୁର ଦାନ କରନ୍ତୁ। ବିଛା ରାଶି, King of Pentacles, the Chariot. ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବାଧା ଆସିବ, ପ୍ରତିବନ୍ଧକ ଆସିବ, ସବୁ ପରେ ବି ଆପଣଙ୍କ ଭିତରେ ଜିତିବାର ଏକ ନିଶା, ଜିତିବାର ଏକ ଝୁଙ୍କ ନିଶ୍ଚୟ ଭାବରେ ଦେଖାଦେବ, ଯେଉଁଥିପାଇଁ ଆଜିର ଦିନଟି ଆପଣଙ୍କ ପାଇଁ କର୍ମଦକ୍ଷତାକୁ ପ୍ରତିପାଦନ କରିବାର ଏକ ଦିନ ହିଁ ରହିବ। ବିଛା ରାଶିର ବ୍ୟକ୍ତିମାନେ, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଆପଣଙ୍କ ପାଇଁ କିଛି ପ୍ରାପ୍ତିର ଦିନ ବୋଲି କହୁଛନ୍ତି, କିଛି ପାଇବାର ଦିନ ବୋଲି କହୁଛନ୍ତି। ଆପଣ ଆଜିର ଦିନରେ ବହୁତ କିଛି ପାଇପାରନ୍ତି। ବିଛା ରାଶି, ଭୂମି ଭବନ କ୍ରୟ ଏବଂ କିଛି ନୂତନ ନିର୍ମାଣ, କିଛି ନୂଆ ଚିନ୍ତା, କିଛି ବିଜନେସ୍ ବଢ଼େଇବାର ପ୍ଲାନିଂ, ପାର୍ଟନରସିପ୍ ବିଜନେସ୍ କରିବାର କିଛି ମୋଟିଭେସନ୍ ଆପଣଙ୍କ ଭିତରେ ଆସିପାରେ। ପ୍ରତିକାର, ବଜରଙ୍ଗ ବାଣ ପାଠ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଧନୁରାଶି, ପେଜ୍ ଅଫ୍ ୱାନ୍ସ ଆସୁଛନ୍ତି, ନାଇଟ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ବୃହସ୍ପତି କେତୁ ରହିଲେ ଲଗ୍ନରେ ଏବଂ ନବମ ଭାବରେ ରହିଲେ ରବି ବୁଧ। ନିଜ କାର୍ଯ୍ୟ ଦକ୍ଷତା ଉପରେ ଆପଣଙ୍କର ବେଶ ବିଶ୍ୱାସ ରହିବ, ଦୃଢ଼ ଆତ୍ମବିଶ୍ୱାସ ରହିବ। ନାଇଟ୍ ଅଫ୍ ୱାନ୍ସ କହୁଛନ୍ତି ଯେ ଗୋଟେ ଯାତ୍ରା ସୁଖ ଆପଣଙ୍କ ପାଇଁ ଦେଖାଯାଉଛନ୍ତି, ଯାତ୍ରା ସୁଖଟିଏ ଦେଖାଯାଉଛନ୍ତି। ପେଜ୍ ଅଫ୍ ୱାନ୍ସ ସାଙ୍ଗକୁ ନାଇଟ୍ ଅଫ୍ ୱାନ୍ସ, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଏକ ସମ୍ମାନ ବୋଧର କଥା କହନ୍ତି। କେହି ଆପଣଙ୍କୁ ସମ୍ମାନ ପ୍ରଦର୍ଶନ କରିପାରନ୍ତି। ବିଜନେସ୍ର ବଢ଼ୋତ୍ତରୀ କଥା, ବଢ଼ିବାର କଥା କହୁଛନ୍ତି। ପତି ପତ୍ନୀଙ୍କ ଭିତରେ ସୁନ୍ଦର ସମନ୍ୱୟର କଥା କହୁଛନ୍ତି। ଆର୍ଥିକ ଅଭିବୃଦ୍ଧିର କଥା କହୁଛନ୍ତି। ଆକସ୍ମିକ ଭାବରେ କିଛି ଘଟଣା ଯାହା ଆପଣଙ୍କର ଫେଭରେବୁଲରେ ଆସିବ, ସେମିତି କଥା କହୁଛନ୍ତି। ଦିନଚର୍ଯ୍ୟାଟି ମୋଟାମୋଟି ଭାବରେ ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମକର ରାଶି, ଏଇଟ୍ ଅଫ୍ ୱାନ୍ ସାଙ୍ଗକୁ ସେଭେନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟ ଆଣିବ। କିନ୍ତୁ ବରିଷ୍ଠ ଏବଂ ବଳିଷ୍ଠ ବ୍ୟକ୍ତି ଆପଣଙ୍କ ପାଇଁ ଶତ୍ରୁତା ଆଚରଣ କରିପାରନ୍ତି। ବହୁତ କାମ ଆରମ୍ଭ କରିବେ, ବହୁତ କାମ ଶେଷ ବି କରିବେ, କିନ୍ତୁ କିଛି କାମ ଅଧାରେ ରହିଯିବ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ନ ମିଳିବାରୁ। ସେଭେନ୍ ଅଫ୍ କପ୍ସ ଇଏ ବଡ଼ ସୁନ୍ଦର କଥା କହନ୍ତି ଯେ ଯାହା ଆବଶ୍ୟକ ସବୁ ତ ପାଖରେ ଅଛି, କିନ୍ତୁ ତାର ସଦୁପଯୋଗ ଆପଣ କରିପାରିବେନି, ଯେଉଁଥିପାଇଁ ନିଜେ ନିଜକୁ ଲଜ୍ଜିତ ଅନୁଭବ କରିବେ। ଆପଣାର ଲୋକ ବିରୁଦ୍ଧାଚରଣ କରିବା, କିଛି ଫିନାନ୍ସିଆଲ ଅବଷ୍ଟାକଲକୁ ସାମ୍ନା କରିବା। ଶ୍ରୀଂ ବୀଜ ମନ୍ତ୍ର ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Nine of Swords, Six of Wands। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଅଯଥାରେ ଗୋଟେ ଚିନ୍ତା ଆପଣଙ୍କ ମନରେ ବସା ବାନ୍ଧିପାରେ। ତାହା ଆପଣଙ୍କର ରିଲେସନସିପ୍କୁ ନେଇକରି ହୁଏତ ହେଇପାରେ, କିନ୍ତୁ ପତିପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ତିଆରି ହେବ। ବୈବାହିକ ଜୀବନକୁ ନେଇକି ବେଶ ଆନନ୍ଦିତ, ସୁଖ ସମୃଦ୍ଧି ଆପଣଙ୍କ ଭିତରେ ରହିବ। କୁମ୍ଭରାଶିର ବ୍ୟକ୍ତିମାନେ, ଆଜି ବହୁତ ଦିନ ପରେ ଅଧୁରା କାମକୁ ପୁରା କରିବାର ଇଚ୍ଛା ଆପଣଙ୍କ ଭିତରେ ଆସିପାରେ ଏବଂ ଆପଣ କରିବେ ମଧ୍ୟ। କିଛି ଅଯଥା ଚିନ୍ତା ଆପଣଙ୍କ ମନରୁ ଦୂରେଇ ଯିବ। କୁମ୍ଭ ରାଶି, ସିକ୍ସ ଅଫ୍ ୱାନ୍ସ ଆପଣଙ୍କ ପାଇଁ ଗୋଟେ ପଜିଟିଭ୍ we ଆଣୁଥିଲା ବେଳେ ନାଇନ୍ ଅଫ୍ ସୋର୍ଡସ୍ ଗୋଟେ ନେଗେଟିଭ୍ we ବା ନେଗେଟିଭ୍ ପଥ ଆପଣଙ୍କ ଆଗରେ ଉନ୍ମୁକ୍ତ କରୁଛନ୍ତି। ଗୋଟିଏ ପଟେ ରିଲେସନସିପ୍କୁ ନେଇକି ସୁଖ ସମୃଦ୍ଧି ସୌଭାଗ୍ୟର କଥା ଆମେ ଚିନ୍ତା କରୁଥିଲା ବେଳେ ଅନ୍ୟପଟେ ଆପଣଙ୍କୁ ଟିକେ ସତର୍କ ରହିବାର ଅଛି। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଏବେ ମୀନରାଶିର କଥା। Temperance card, Nine of Pentacles ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଘୃଣାକୁ ଭୁଲିଯାଇ ଭଲ ପାଇବାରେ ପରିବର୍ତ୍ତନ କରିବେ। କିଛି ପାଇ ଆପଣ ଖୁସି ହେବେ। ମୀନରାଶିର ବ୍ୟକ୍ତିମାନେ, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଟେମ୍ପରାନ୍ସ କାର୍ଡ଼ ଆପଣଙ୍କ ପାଇଁ ସୌଭାଗ୍ୟର କଥା କହନ୍ତି, ସମୃଦ୍ଧିର କଥା କହନ୍ତି, କିଛି ପରିବର୍ତ୍ତନ ପ୍ରତିରୂପର କଥା କହନ୍ତି। Temperance card, Nine of Pentacles ଆପଣଙ୍କ ଅତୀତକୁ ଭୁଲିଯାଇ, ଅତୀତର ଦୁଃଖ ଭରା ଦିନକୁ ଭୁଲିଯାଇ ବର୍ତ୍ତମାନର ସାଉଁଟା ସୁଖକୁ ଆପଣେଇ ନେବାର ଏକ ସମୃଦ୍ଧି ଆଶାର କଥା କୁହନ୍ତି। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ଭଲରେ କଟିବ। ସେମାନେ ମଧ୍ୟ ଆନନ୍ଦିତ ହେବେ, ସୁଖ ସମୃଦ୍ଧି ସୌଭାଗ୍ୟ ଭିତରେ ଦିନ କାଟିବେ। Temperance card, Nine of Pentacles, ଏ ଦୁଇଟି ଯାକ କାର୍ଡ଼ ଅର୍ଥପ୍ରାପ୍ତି, ସୁଖପ୍ରାପ୍ତି, ପାରିବାରିକ ଜୀବନରେ ଅଭିବୃଦ୍ଧି, ବିଦ୍ୟାର୍ଥୀମାନଙ୍କ ପାଇଁ ଲାଭର କଥା କହନ୍ତି। ପ୍ରତିକାର, ଓମ୍ ବୃଂ ବୃହସ୍ପତେ ନମଃ এই ମନ୍ତ୍ରକୁ ଜପ କରନ୍ତୁ। ଏବେ ବିଶେଷ ଉପାୟର କଥା। ଆଜି ଗଜାନନଙ୍କର ଦିନ। ମୁଁ 16ଟି ନାଁ କହୁଛି, ଦ୍ୱାଦଶ 12ଟି ନାଁ କହୁଛି। ଏ ଶ୍ଲୋକ ଆପଣ ନିଶ୍ଚୟ ଭାବରେ ଆଜିର ଦିନରେ ପାଠ କରନ୍ତୁ। ସୁମୁଖସ୍ୟେକଦନ୍ତଶ୍ଚ କପିଲୋ ଗଜକର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶ୍ୟ ବିନାୟକୋ ଧୂମ୍ରକେତୁଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନଃ। ଦ୍ୱାଦଶୌତାନି ନାମାନି ଇହ ପଦେ ଶ୍ରୁଣୀୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେଶ୍ଚୈବ ବିଘ୍ନସ୍ତସ୍ୟ ନ ଜାୟତେ। ଏ ଶ୍ଲୋକକୁ ବାରମ୍ବାର ଶ୍ରବଣ କରନ୍ତୁ, ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼।